4ଟା ବେଳୁ ଆସି ଗେଟ୍ ଖୋଲିଲେ ପ୍ରଭୁଙ୍କର। ହେଲେ ସେ ଆସି 4ଟା ବେଳୁ ଯେମିତି ଗେଟ୍ ଖୋଲିଲା ବେଳକୁ ସେ ଲକ୍ଟା କଟା ହେଇଛି। ଯେମିତି କଟା ହେଇଛି ଦେଖିଲି, ମୋର ଟିକେ ସକ ଲାଗିଲା। କହିଲି, କ'ଣ ପ୍ରଭୁଙ୍କର ଗେଟ୍ଟା କଟା ହେଇଛି? ତାପରେ ଗେଟ୍ଟା ଖୋଲିକିରି ଆଡ଼ିଲା ବେଳକୁ ହୁଣ୍ଡି ନାହିଁ, ହୁଣ୍ଡି ନାହିଁ। ତାପରେ ସେବକ ଇଏ ଆମର ଭକ୍ତମାନେ ସବୁ ଆସିଲେ। ଭକ୍ତମାନେ ଆସି ଦେଖିଲା ବେଳକୁ ହୁଣ୍ଡି ନାହିଁ, କୁଆଡ଼େ ଗଲା, କ'ଣ ହେଲା ମହାପ୍ରଭୁଙ୍କର? ତାପରେ ସେମାନେ ସବୁ ବୁଲି ଖୋଜିଲେ, ଦେଖିଲେ। ଦେଖିଲା ବେଳକୁ ପାର୍କରେ ଏଇଠି ପଡ଼ିଛି ସେ ହୁଣ୍ଡି, ହେଲେ ପାର୍କରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ମୁଁ ଆଉଥରେ ଜଣେଇଲି କମିଟିମାନଙ୍କୁ, ଆମର ହୁଣ୍ଡି ନାହିଁ, ମହାପ୍ରଭୁ ଚୋରି ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି, ଆସନ୍ତୁ ଆପଣମାନେ। ତାପରେ ମୁଁ ସେବା କାର୍ଯ୍ୟରେ ଲାଗିଲି। ସେବା କାର୍ଯ୍ୟ ତ କରିବାକୁ ପଡ଼ିବ ପ୍ରଭୁଙ୍କର ନା। ତାପରେ ସକାଳୁ ସେବା କାର୍ଯ୍ୟ ଲାଗିଲି। ସେମାନେ ଆସିଲେ, ସବୁ ଗାଁ ଲୋକ ଆସିଲେ, ଦେଖା ଚାହାଁ କଲେ, ଏ କାର୍ଯ୍ୟ ବୁଝିବା କେମିତି କ'ଣ କରିବା। ପୋଲିସ ତାପରେ ଏଫଆଇଆର ଦେଲେ। ପୋଲିସ ଆସିଲେ, ଆସିକି ତାଙ୍କେ ଦେଖିଲେ, ଏଇଟା କେମିତି କ'ଣ ଏମିତି ହେଲା ନା, ଏଇଟା ଏମିତି କାଟି ଦେଇଛନ୍ତି ଆଉ କାଟି।